ସତ ଜଣାପଡ଼ିଲା, ଯେଉଁଦିନ ଅଭିଜିତ ମଜୁମଦାର ଘରକୁ ଆସିଥାନ୍ତେ, ଡିସଚାର୍ଜ ହୋଇଥାନ୍ତେ, ସେଦିନ କୁଆଡ଼େ ଶ୍ୱଶୁରଙ୍କ ଦେହାନ୍ତ ହୋଇଗଲା। ହଁ, ତାଙ୍କ ଶ୍ୱଶୁର ଅର୍ଥାତ୍ ତାଙ୍କ ଧର୍ମପତ୍ନୀଙ୍କ ବାପାଙ୍କ ଦେହ ଅସୁସ୍ଥ ଥିଲା ଆଉ ତାଙ୍କର ଦେହାନ୍ତ ହୋଇଗଲା। ଶ୍ୱଶୁରଙ୍କ ଦେହାନ୍ତ ପାଇଁ ଅଭିଜିତ ମଜୁମଦାର ସେଦିନ ଡାକ୍ତରଖାନାରୁ ଆସିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଏକ ବଡ଼ ଖବର ସାମ୍ନାକୁ ଆଣିବା ପାଇଁ ଯାଉଛୁ। ଯେଉଁଦିନ ଶ୍ୱଶୁରଙ୍କର ଦେହାନ୍ତ ହେଲା, ସେଇଥିପାଇଁ ଆଉ ଆସିପାରିଲେ ନାହିଁ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାର ଘରକୁ ଫେରିଲେ ନାହିଁ, ଡିସଚାର୍ଜ ହେଲେ ନାହିଁ, କାରଣ ତାଙ୍କର ଶ୍ୱଶୁର ଚାଲିଗଲେ। ଏମିତି ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ତାଙ୍କ ସ୍ତ୍ରୀ ରଞ୍ଜିତା ମଜୁମଦାରଙ୍କ ବାପାଙ୍କର ବିୟୋଗ ହୋଇଥିଲା, ଯେଉଁଥିପାଇଁ ଅଭିଜିତ ମଜୁମଦାର ଘରକୁ ଆସିପାରିନଥିଲେ, ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରିନଥିଲେ। ଦର୍ଶକ ବନ୍ଧୁ, ନୂଆ ବର୍ଷ ପୂର୍ବରୁ ଡିସଚାର୍ଜ ହୋଇଥାନ୍ତେ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ହେଲେ ସେହି ସମୟରେ ଅଭିଜିତଙ୍କ ଶ୍ୱଶୁରଙ୍କର ଦେହାନ୍ତ ହେବାରୁ ତାଙ୍କର ଡିସଚାର୍ଜ କରାଯାଇ ପାରିନଥିଲା। କିନ୍ତୁ ହଠାତ୍ ତାଙ୍କ ଦେହ ଭଲ ହୋଇଯାଇଥିଲା। ଧୀରେ ଧୀରେ ଅଭିଜିତ ମଜୁମଦାର ସୁସ୍ଥ ହୋଇଯାଇଥିଲେ, ଜେନେରାଲ ୱାର୍ଡରେ ରହିଥିଲେ। କିନ୍ତୁ 23 ତାରିଖ ରାତିରେ ହଠାତ୍ ତାଙ୍କୁ ଜ୍ୱର ହେଲା। ଶନିବାର ଅଭିଜିତ ଦାଦାଙ୍କର ଦେହ ଟିକେ ଅଧିକ ବିଗିଡ଼ିବାକୁ ଲାଗିଲା। ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିବାରୁ ପୁଣି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ସବୁ ଚେଷ୍ଟା ସତ୍ତ୍ୱେ ଦାଦାଙ୍କୁ ଆଉ ବଞ୍ଚାଇ ପାରିଲେନି ଡାକ୍ତର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହାର୍ଟ ଆଟାକ୍ ହୋଇଗଲା ବୋଲି ଦାଦାଙ୍କୁ ଏମିତି ଏକ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବୁ, ଦାଦା ସୁସ୍ଥ ଥିଲେ, ଦାଦା ଭଲ ହୋଇଯାଇଥିଲେ, ଦାଦାଙ୍କର ଅର୍ଗାନ ସବୁ ରେସ୍ପଣ୍ଡ କରୁଥିଲା, ଦାଦା କୋମାରୁ ଭଲ ହୋଇଥିଲେ, ଦାଦା ଡାକ୍ତରଖାନାରୁ ଘରକୁ ଆସିଥାନ୍ତେ। ଯେବେ ଘରକୁ ଆସିବାର କଥା ଉଠିଲା, ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଲେ, ସେବେ ତାଙ୍କ ଶ୍ୱଶୁରଙ୍କର ଦେହାନ୍ତ ହୋଇଗଲା, ଯେଉଁଥିପାଇଁ ଦାଦା ଘରକୁ ଆସିପାରିନଥିଲେ। ସେମିତି ଭୁବନେଶ୍ୱର ଏମ୍ସରେ ଥିଲେ। ଆଉ ଆଜି ଭୁବନେଶ୍ୱର ଏମ୍ସରୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଲା, ଯେଉଁ ଖବର ପୁରା ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଲା। ଆଉ ଏବେ ଦାଦାଙ୍କୁ ସମସ୍ତେ ବିଦାୟ ଦାଦା ବୋଲି କହିଲେ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.